ଢେଙ୍କାନାଳ ସେଲଟର ହୋମ ଘଟଣାରେ ବିଜେପିର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଛି। ତେବେ ସେଠାରୁ ଅନ୍ତେବାସୀଙ୍କୁ ଭେଟିବାର ସୁଯୋଗ ମିଳିଲାନି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳଙ୍କୁ। ସମସ୍ତଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାରୁ ସ୍ଥାନୀୟ ଲୋକଙ୍କୁ ଭେଟିବା ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲା ବିଜେପି ଟିମ୍। ଅନ୍ତେବାସୀମାନଙ୍କୁ ଭେଟିବାକୁ ଦିଆ ନଯିବାରୁ ପ୍ରତିନିଧି ଦଳ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଘେରିଥିଲା। ଦୀର୍ଘ 2 ବର୍ଷ ଧରି ପ୍ରଶାସନର ଆଢୁଆଳରେ ଏହି ସେଲଟର ହୋମ କିପରି ଚାଲିପାରିଲା ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ସ୍ଥାନାନ୍ତର କରିବାକୁ ହେଲେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ମଧ୍ୟ କନସେଣ୍ଟ ନେବାର ଆବଶ୍ୟକ ଅଛି। ଆମେ ସ୍ଥାନାନ୍ତର କରିବାର ଚିଠି ଏବଂ ଟ୍ରାନ୍ସଫର, ପିଲାମାନଙ୍କୁ ଟ୍ରାନ୍ସଫର କରିବା ପାଇଁ ପ୍ୟାରେଣ୍ଟସ୍ଙ୍କର କନସେଣ୍ଟ, ଏ ଉଭୟ କଥା ଉପରେ ଆମେ କଲେକ୍ଟରଙ୍କ ସହିତ ଆଲୋଚନା କଲୁ।
ରାଜ୍ୟ ସରକାରଙ୍କର ଅନୁମତି ମନା କରିବା ସତ୍ତ୍ୱେ ଏଭଳି ଗୋଟେ ସଂସ୍ଥା 94ଟି ଝିଅଙ୍କୁ ଧରିକି, ନାବାଳିକା ଝିଅଙ୍କୁ ଧରିକି ଚାଲିଥିଲା ବେଆଇନ ଭାବରେ। ସରକାର କ'ଣ ପଦକ୍ଷେପ ନେଇଥିଲେ ତାକୁ ବନ୍ଦ କରିବା ପାଇଁ କି, ତାକୁ ଆଗ ସ୍ପଷ୍ଟ କରନ୍ତୁ।
ଯେତେବେଳେ ବେଲଟିକିରି ସେ ଆଶ୍ରମକୁ ଗଲୁ, ଡ୍ରିମ୍ ସେଣ୍ଟରକୁ, ସେତେବେଳେ ଦେଖିଲୁ ସେଥିରେ ତାଲା ପଡ଼ିଛି, ପୋଲିସ ମାନେ ଜଗିଛନ୍ତି। ତ ସକାଳୁ ଗାଁ ଲୋକ କହିଲେ ଭୋରୁ ଭୋରୁ କେଉଁଠିକି ଝିଅମାନଙ୍କୁ ବସ୍ରେ ନେଇଯାଇଛନ୍ତି। କିଏ ନେଇଛନ୍ତି, କେମିତି ନେଇଛନ୍ତି ଆମେ ଜାଣିପାରୁନଥିଲୁ। ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ବୁଝିବା ପାଇଁ ଝିଅମାନଙ୍କୁ କିଏ ସେଠୁ ନେଲା, କେମିତି ଅଛନ୍ତି।
ଯେମିତି ଆମେ ପ୍ଲାନ୍ କରିଥିଲୁ, ପିଲାମାନଙ୍କର ଏସ୍ପେଶାଲି ଗର୍ଲସର ୱେଲଫେୟାର ଆଣ୍ଡ ସିକ୍ୟୁରିଟି ଆମର ହାଇଏଷ୍ଟ ପ୍ରାୟୋରିଟି। ସେଇ ହିସାବରେ ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ। ମୋର ଯାହା ତକ ହିସାବ ଅଛି କି 7ଟା ପିଲାଙ୍କର exam, half yearly exam school ଭିତରେ ହେବ। We will make all arrangements and ensure that ସେ ପିଲାଙ୍କର ଯଦି ଦରକାର ପଡ଼ିବ ଇଭିନିଂ ଟିକେ କ୍ଲାସେସ୍ ବି ଆମେ ସ୍ପେଶାଲି ଆରେଞ୍ଜ କରିବୁ।